ମଉସା, ସବୁଠୁ ବଡ଼ କଥା ହେଉଛି ଯେ ପୋଲିସ କହୁଛି ଯେ ସମସ୍ତଙ୍କୁ ଗିରଫ କରିଦେଇଛନ୍ତି ବୋଲି, କିନ୍ତୁ ଯେଉଁ ପୋଲିସ ସେଠି ଡାଏରୀ ଧରିକି ଉପସ୍ଥିତ ଥିଲେ ସେମାନଙ୍କ ଉପରେ କିଛି ହେଇନି। ଆପଣଙ୍କର ମତାମତ କ'ଣ ୟାକୁ ନେଇକିରି?
ସମସ୍ତଙ୍କୁ ଗିରଫ କରିଦେଇଛନ୍ତି କ'ଣ? ସମସ୍ତେ ଗିରଫ କରିଦେଲେ 25, ତମେ ତ ସେ ଡିକ୍ଲାର କରିଦେଲେ 13 ଜଣ ଗିରଫ କରିଛନ୍ତି, କୋର୍ଟ ଚାଲାଣ କରିଛନ୍ତି ବା ଜେଲ୍ ପଠେଇଛନ୍ତି, ଆଉ 12 ଜଣଙ୍କୁ ଚିହ୍ନଟ କରିଛନ୍ତି। ହଁ, ତାହେଲେ ସମସ୍ତଙ୍କୁ କ'ଣ କରିଦେଲେ ଗିରଫ? ପୋଲିସ ତ 4 ଜଣ ଥିଲେ, ପୋଲିସ ତ ସାହାଯ୍ୟ କରୁଛି, ପୋଲିସ ଡାଏରୀ ଧରି ବୁଲୁଛି। ହଁ, ଆଉ ସେଠି ଡ୍ରାମାବାଜି କରିଛି, ଆଉ ଡାଏରୀ କରିକି ହଲଉଛି, ହଁ ହଁ, ରୁହ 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 ରୁହ। ତା ଭିତରେ ପୋଲିସ ଉପରେ କୌଣସି ଆକ୍ସନ୍ ନିଆଯାଉନି ଏପର୍ଯ୍ୟନ୍ତ, ପୋଲିସ ଉପରେ କୌଣସି ଆକ୍ସନ୍ ନାହିଁ। ହଁ, ତାକୁ ବଦଳି କରିଦେଲେ, ଏସ୍ଆଇକି ବଦଳି କରିଦେଲେ। ବଦଳି କ'ଣ ଗୋଟେ ତାର ଇଏ କି? ହଁ, ତାଙ୍କୁ କ'ଣ ଦଣ୍ଡ ମିଳିଲା ବଦଳି? ତାଙ୍କୁ ଡିସମିସ୍ କରାଯାଉ। ଡିସମିସ୍ କରିବାର ନାହିଁ, ବଦଳି କରିଦେଲେ। ଆଉ ଯେଉଁ ତଳତଳିଆମାନଙ୍କୁ ତାଙ୍କୁ ଚାକିରିରୁ ବହିଷ୍କୃତ କରିଦେଲେ। ତଳତଳିଆ କ'ଣ, ଏଏସ୍ଆଇ, ଏସ୍ଆଇ, ଡିସିପି ଏମାନେ ସବୁ ଅଛନ୍ତି, ତ ତଳତଳିଆଙ୍କୁ କ'ଣ ବହିଷ୍କାର କରିଦେଲେ ଆଉ ଆତ୍ମା ଶାନ୍ତି ହେଇଯିବ? ହଁ।
ମଉସା, ପୁଅର ଫୋନ୍ କି ଡାଏରୀରୁ କିଛି କଥା ସାମ୍ନାକୁ ଆସିଛି କି?
ଫୋନ୍ ତ ଏପର୍ଯ୍ୟନ୍ତ ଇଏ ହେଇନି, ଡାଏରୀ ଫୋନ୍ ତ ରହିଛି ତାଙ୍କ ପାଖରେ, ଥାନାରେ ରହିଛି।
ପୁଅ ଡାଏରୀରେ କ'ଣ ଲେଖୁଥିଲା ମଉସା?
ପରେ ମୁଁ ଆଉ ତାକୁ ପଢ଼ିନି ଅବଶ୍ୟ, କିନ୍ତୁ ସିଏ ଥିଲା ଗୋଟେ ସାଙ୍ଗ ପିଲା ପାଖରେ ଥିଲା, ସେ ତାକୁ ଆଣିଥିଲା, ତାକୁ ସିଏ କ'ଣ ଏକ୍ସକ୍ଲୁସିଭ୍ ଦେଖାଉଥିଲା ସବୁ ଡାଏରୀର, ଆଉ ମୁଁ ତାକୁ ସମ୍ପୂର୍ଣ୍ଣ ଭଲ ଜାଣିନି କ'ଣ ଡାଏରୀରେ ଲେଖା ଅଛି।
ମଉସା, ସୌମ୍ୟ ବିଷୟରେ ଆଉ କିଛି ଏମିତି ଘଟଣା ଅଛି କି ଯେଉଁ କଥା ଜନତା ଜାଣିବା ଦରକାର? ସୌମ୍ୟ କେମିତି ପିଲାଟେ ଥିଲେ ମଉସା, ଜଣେ ବାପା ହିସାବରେ କ'ଣ କହିବେ?
ସୌମ୍ୟ କେମିତି ଥିଲା ତ ପବ୍ଲିକ୍ କହିବେ, ମୋ ପୁଅ ତାକୁ ମୁଁ କ'ଣ କହିବି କ'ଣ ଭଲ ଥିଲା ମନ୍ଦ ଥିଲା। ସେ ତ ଆମ ଆଗରେ ତ ଭଲ ସବୁବେଳେ, ଆଉ ତାର କୌଣସି କେସ୍ ନାହିଁ, କୌଣସି ମଦ ପିଇବା ନାହିଁ, କୌଣସି ଯାତ୍ରା ତୀର୍ଥ ଯିବା ନାହିଁ, କୌଣସି ସାଙ୍ଗସାଥିରେ କୁଆଡ଼େ କି ଇଏ ପିକନିକ୍ ଯିବାର ନାହିଁ। ତାର ତ କୌଣସି ଜିନିଷ ଅଭ୍ୟାସ ନଥିଲା କି କୌଣସି ଲୋକ ଜିନିଷ ଯାଏନି କେବେ। ହଁ, ନିମନ୍ତ୍ରଣ କଲେ ଖାଇବାକୁ କାହା ଘରକୁ ଯାଏନି ସିଏ। ହଁ, ତେଣୁକରି ତାର ଏସବୁ ବଦଅଭ୍ୟାସ ଭଲ ମନ୍ଦ, ଆଉ କେଉଁଠି ଗ୍ୟାଦରିଂ ହେଇକି ବସିଯିବା କି ପାଞ୍ଚ ପିଲାଙ୍କ ସହିତ ମିଶିକି କ'ଣ କରିବା ସେ କଥା ନାହିଁ। ତା କାମରେ ସିଏ ଗଲା, ନିଜେ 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 କାମ ଘରକୁ ଆଇଲା କିମ୍ବା ସିଆଡ଼େ ରହିଲା, ସେ ତାର ନିଜ କାମରେ ନିଜେ ବ୍ୟସ୍ତ, ସେ କୌଣସି କାହା ସାଥିରେ ମିଶେ ନାହିଁ।
ମଉସା, ଏବେ କ'ଣ ଭାବୁଛନ୍ତି ଆପଣ?
ଭାବୁଛୁ କ'ଣ, ଆମେ ତ ସମ୍ପୂର୍ଣ୍ଣ ନ୍ୟାୟ ଦରକାର। ଯଦି କ୍ରାଇମବ୍ରାଞ୍ଚ ନ ପାରୁଛି, ସିଭିଲ୍ ଆମର ସିବିଆଇ ତଦନ୍ତ କରିବାକୁ ଦିଅନ୍ତୁ। ସିବିଆଇ ଆଉ ମୋହନ ଚରଣ ମାଝୀଙ୍କ ପାଖରେ ବା ପ୍ରାଇମ୍ ମିନିଷ୍ଟରଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ସିବିଆଇ ତଦନ୍ତ କରାଯାଉ। ଏପର୍ଯ୍ୟନ୍ତ କୌଣସି ଜିନିଷ ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ। 12 13 ଜଣ ଆରେଷ୍ଟ ହେଇଛନ୍ତି, 12 ଜଣ ଅଛନ୍ତି ପଚରା ଉଚରା ଚିହ୍ନଟ କରାହେଇଛି, ଆମେ ସେଠି ଶୁଣୁଛୁ, କିନ୍ତୁ ଆକ୍ସନ୍ କ'ଣ, ରିଆକ୍ସନ୍ କ'ଣ କିଛି ଜଣା ନାହିଁ।